ସକାଳୁ ସକାଳୁ ମିଷ୍ଟର ଉଠିକି ଚା ପିଇଲେଣି, ନାଲି ନାଲି ଚା। ଅଦା ପକା ହେଇଛି ଟି। ଇଆଡ଼େ ଟିକେ ଅନଉନ, ଗୁଡ଼୍ ମର୍ଣ୍ଣିଂ କହୁନ। କାହିଁ କହୁନ?
କୁହେନି ଗୁଡ୍ ମର୍ଣ୍ଣିଂ।
କାହିଁକି? କ'ଣ ହେଇଛି? କ'ଣ କହୁଛନ୍ତି କିଲୋ ସେ?
ଜ୍ୱର ହେଇଛି।
ଓହୋ, ତାଙ୍କର ସବୁ ଗେମ୍ ଖେଳୁଛନ୍ତି, ତା ସହିତ ଚା ପିଆ ଚାଲିଛି। ନନା ପୁରା ଗାଧି ପାଧେଇକି ରେଡ଼ି। ନନା, ଗୁଡ଼୍ ମର୍ଣ୍ଣିଂ କହ। ଅଂଶୁ, ଗୁଡ଼୍ ମର୍ଣ୍ଣିଂ କହ। ଶୋଇଛୁ କାହିଁ? ଉଠୁନୁ। ପାପୁଲୁ ବି ଏଇଠି ଉଠିକି ତାର ବୁଲାବୁଲି କରୁଛି। ଟାଇମ୍ ହେଇଛି 7:10। ନାନୀଙ୍କର ଏଇଠି ରୋଷେଇ ଡ୍ୟୁଟି ପଡ଼ିଛି ସକାଳୁ ସକାଳୁ, ଚା ଡ୍ୟୁଟି। ସେଥିରେ ମିଶାଇଥିଲା ଏଠି ନାଲି ଚା କରିକି। ମିଷ୍ଟରଙ୍କର ହେଲା ନାଲି ଚା, ନନାଙ୍କର ଏଇଠି ହେଉଛି କ୍ଷୀର ଚା। ତମର କେଉଁ ଚା? ପାଣି ଚା। ପାଣି ଚା। ଓହୋ, ମୁଁ ବି ପାଣି ଚା ପିଇ ସାରିଲିଣି ସକାଳେ। ପାଣି ଚା ମାନେ ଓନ୍ଲି ପାଣି, ଖାଲି ଆମେ ଦୁଇ ଜଣ ଖାଲି ପାଣି ପିଉଛୁ। Good morning. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ନିହାତି, ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ଉଠିକି ଯେଝା କାମ ଯିଏ କରୁଛନ୍ତି। ଆଉ ଏବେ ନନା ଚା ପିଇ ସାରିଲେ ତଳକୁ ଯିବେ। ତାପରେ ଆମେ ଆମର ରୋଷେଇରେ ଲାଗି ପଡ଼ିବୁ। ଆଜି ଟିକେ କୋବି ତରକାରୀ କରିଦେବା, ଆଉ ନାନୀଙ୍କର ମୋର ଆଜି ପୁରୀ ଖାଇବୁ, ଟିକେ ପୁରୀ ବନେଇଦେବା। ମିଷ୍ଟର ନନା ତାଙ୍କର ଭାତ ଖାଇବେ। ଏଇଠି ଆମର ସବୁ କଟାକଟି ଚାଲିଲାଣି। ଏଇଟା ହେବ କୋବି ଭଜା, କୋବି ଆଉ ଆଳୁ ଭଜା ହେବ, ଯେଉଁଟାକି ଦ୍ୱିପହର ପାଇଁ, ତ ଏଇଟା ପରେ ହେବ। ବର୍ତ୍ତମାନ ଏଇଠି ଆଳୁ ଆଉ କୋବି କାହିଁ ନାନୀ, ଆଉ ବାକି ଏଇଠି କୋବି ହେବ କଷା ସକାଳେ ଖାଇବା ପାଇଁ, ଆଉ ଏଇସବୁ ଭଜା ହେବ ଟିଫିନ୍ ନେବା ପାଇଁ ନନା। ଏଠି ମସଲା ମସଲି ରେଡ଼ି ଚାଲିଛି। ପନିର ଆଳା ଦେଖାଉଛି। ଆଉ କେମିତି ଲାଗୁଛି ତମକୁ ଖରାରେ ବସିକି ପରିବା କାଟିବାକୁ? ଶୀତ ଦିନରେ ଖରାଟା ମସ୍ତ ଲାଗେ ନା, ଭଲ ଲାଗିବ। ସିଏ ଗୋଟେ ଏଠି ବସିକି ଘୁମଉଥିଲା। ତମକୁ ଧନମଣି ଶୀତ ଦିନେ ଖରାରେ ବସିବାକୁ କେମିତି ଲାଗେ? ବଢ଼ିଆ ଲାଗେ ନା? ଆଉ ଗୋଟେ ସେଇଠି ଖେଳୁଛି, ଖାଲି ଦେଖାଉଛି ସମସ୍ତଙ୍କୁ ଗାଡ଼ି ରଖିକି। ହଁ, ଆମେ ଦେଖିଛୁ, ତୁ ଦେଖ। ଟାଇମ୍ ଏବେ 8:30 ହେଲାଣି। ଆଉ ତ ମୋର ଏଠି ଭଜା ସରିଗଲାଣି, କୁନ୍ଦୁଳି ପୋଟଳ ଭଜା ସରିଗଲାଣି, ରୁଟି ସରିଗଲାଣି। ଆଉ ଏଠି କୋବି ଆଳୁ ଭାଜିକି ରଖିଛି, ମସଲା କଷା ଚାଲିଛି, ସେ ତରକାରୀଟା ହେବ। ବାକି ଆମର ପୁରୀ ବି ରେଡ଼ି ହେଇଯାଇଛି, ଖାଲି ଛଣା ହେବ। ଆଉ ବାକି ମିଷ୍ଟରଙ୍କର ନନାଙ୍କର ଭାତ ବି ବଢ଼ା ହେଇଗଲାଣି। ନାନୀ ବାଢ଼ି ଦେଇ ଗୋଟେ ଅଂଶୁ ଖାଇବା ପାଇଁ ଯାଇଛନ୍ତି। ତ ଫଟାଫଟ ଏସବୁ ସାରିଦିଏ। ତ ଆମେ ଏଇଠି ବାହାରିଛୁ ଘରକୁ। ଟିକେ ଅର୍ଜେଣ୍ଟ କାମ ଅଛି, ତ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିଲା, କିଛି ପ୍ଲାନିଂ ନଥିଲା। ତ ମିଷ୍ଟର ଗାଡ଼ି ବାହାର କରୁଛନ୍ତି। ତ ଚାଲନ୍ତୁ ଯିବା ଘରକୁ, ଡାଇରେକ୍ଟ ଘରେ ଦେଖାହେବା। ଆଉ ତ ମୁଁ କିଛି ବ୍ଲଗ୍ ବନେଇନି, କାରଣ ତରତରରେ ଖାଇ ପିଇକି ଫଟାଫଟ ବାହାରିଲୁ। ଏ ହେଲମେଟ୍ ମୋତେ ପୁରା ଢଙ୍ଗ ଢଙ୍ଗ ହେଉଛି, ଯାହା ହଉ ପିନ୍ଧିକି ଯିବା କଥା। ଚାଲନ୍ତୁ ଯିବା। ଏ ଖରାରେ କିନ୍ତୁ ବେଶୀ ଟାଇମ୍ ବସିଲା ବେଳକୁ କାଟୁଛି, ଶୀତ ଦିନ ହଉ ପଛେ ନା। ହଁ, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏଇ ଆମ ମା, ବହୁତ ଦିନ ହେଲାଣି ମା ସାଙ୍ଗେ ଦେଖା ହେଇନଥିଲା।
ଖୋଜି ନଥିଲା, ଏଇକା ମୁଁ ଆଇଲି।
ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ଆଉ କ'ଣ, ମୁଁ କହିଲି ମା ତ ଆସିବ ଏବେ।
ନୂଆ ଘର ଅଛି, ପୁରୁଣା ଘର ଅଛି, ତୁ ନୂଆ ଘରେ ଆସିକି ହାଜର ହାଏ।
ଏଇଟା ବନ୍ଧ ପାଖ ଘର, ମୁଁ ଏଇଠି ଆସିଲି। ତୁ ତ ଆସିବୁ ମୁଁ ଜାଣିଥିଲି।
ହଁ।
ମା ଆସିଲା। ଆଉ ମା, କ'ଣ କହିବୁ?
କ'ଣ କହିବୁ?
ସମସ୍ତଙ୍କୁ କ'ଣ କହିବୁ କହିଦେ।
ସମସ୍ତଙ୍କୁ ଟାଟା।
ସମସ୍ତଙ୍କୁ ଟାଟା। ମାର କଥା ଶୁଣି ମାନେ ହସି ହସି ଗଡ଼ିଯିବେ। ସେ ଖାଲି କହୁନି ବେଶୀ କଥା। ଆଉ ସେ ଏମିତି ଢେଗ କହିବ ନା ବୋଉ, ମା ଏମିତି ଢେଗ କହିବ, ହସି ହସି ଗଡ଼ିଯିବେ ଆପଣ। ହଉ, ଆଉ ଖାଇବୁ ଆସିଛୁ ନାଇଁ? ତୋ ଦେହ
କ'ଣ ଢଗ କହିବି? ଦୁଃଖ କହିବି ନା ସୁଖ କହିବି?
ଅଙ୍ଗେ ଯାହା ଲିଭେଇଛୁ ସେଇଆ କହ।
ତା କହିବି।
ଆମେ ଆଉ ପାଇଁ ରହି ରହି ଶିଖି ଯାଇଛୁ ଢେଗ ଗୁଡ଼ା। ହଉ, ଆଉ ବୋଉ, ମାର କ'ଣ ସାଧା ବନିଛି?
ପଖାଳ ଭାତ ହେଇଛି।
ପଖାଳ ଭାତ ତୁ ଖାଇବୁ?
କହିଛି ଖାଇବି।
ମା ପଖାଳ ଖାଇବ? ଚାଇଁ ପଖାଳ ଆଜି କ'ଣ ମାର କ'ଣ ଆଜି ପଖାଳ କହିଛି? କ'ଣ ନରିଆ ବାରିକ ନକ ମାର୍ଚ କହିଛି ଆଜି।
ମୋଠୁ ଶିଖି ଯାଇଛି ଆଉ।
ମା ଆମର ପଖାଳ ଖାଏନି ଏତେ ଏତେ, କ'ଣ ଟୋଟାଲ ଖାଏନି ନା। ଆଜି ଖାଇବ ଚାଇଁ ପଖାଳ, ଛୁଇଁ ଆଳୁ ଭଜା। ମସଲା ଦେଇକି ଭାଜିଛୁ ନା ଖାଲି? ମସଲା ଦେଇ ଭଜା ହେଇଛି, ଶାଗ ଭଜା ହେଇଛି।
ମାଛ।
ଆମର କ'ଣ ହେଇଛି? ମାଛ ଫ୍ରାଏ ହେଇଛି। ଆମର ମାଛ ଫ୍ରାଏ, ପଖାଳ, ଆଉ କ'ଣ ହେଇଥିବ, ଆଉ ଛୁଇଁ ଭଜା ଟିକେ ଖାଇବୁ। ଆଉ ଏତିକି କଥା। ଆଉ ତୁ ମୋତେ ଡାକୁଥିଲୁ, କ'ଣ ଦବୁ ଦେଲେ? ସବୁବେଳେ ମୋତେ ଫୋନ୍ କରିକି କହୁ, ତୁ ଆସୁନୁ, ତୁ ଆସୁନୁ, ଆସୁନୁ। ଆଜି ଆଇଛି, ଦେ ଫୋନ୍ ଦଉଛି।
କ'ଣ ମା? କ'ଣ ଦେବୁ?
କଣ ଦେ ମତେ।
କୋଉଠି ସଜନା ଶାଗ ଦୁଇଟା ଦେବୁ କି ପୋଇ ଖାଡ଼ି ଦୁଇଟା ଦେବୁ?
ସେଇଟା ତ ଇମ୍ପୋର୍ଟାଣ୍ଟ ଆଉ ନା ବୋଉ, ଆଉ କଣ ଦିଅନ୍ତି କିଲୋ?
ସେତିକି ନା, ଆଉ କଣ ଦେବି?
ସେଇଆ ତ ଇମ୍ପୋର୍ଟାଣ୍ଟ, ହଁ ନା ନାଇଁ ବୋଉ? ଖାଇବା ଜିନିଷ ଦେବୁ, ଖାଇବ ମଣିଷ। ସିଏ କଣ ଗୋଟେ ଦୋକାନ ଖୋଲିଲାଣି, ମୁଁ ଦେଖାଉଛି।
ବୋଉ ତ ପୋଇ ବାହାର କରିଦେଇଛି।
ଏଇଠି ଆମ ସିଲ୍ ମାଛ ଶୋଇଛି, ସିଲ୍ ମାଛ। ଏଇ ଏଗୁଡ଼ା କଣ? ଉଠିଲୁ, ହାତ କଲୁ, ମୁଁ ଟିକେ ଦେଖେ। ଏଇଟା କଣ? ଏଇଟା କଣ?
ମହରଡ଼ା।
ଆଁ?
ମିଠା ମହରଡ଼ା, ତାକୁ ରାଇ କରିବ।
ମହରଡ଼ା ମାନେ କଣ ଯେ?
ମହରଡ଼ା ସେଇଟା ଖାଆନ୍ତି।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା କଣ?
କାଢିଦବ ସିଏ, ଏଡ଼ିକି ଏଡ଼ିକି କରିକି କାଟିଦବ।
କମଳା ଆଇଲା।
ମସଲା ଦେଇକି ଭାଜିବ।
ସେ କମଳା ମତେ ଦବୁ।
ଆକୁ ମସଲା ଦେଇ ଭାଜିବୁ ଯୋଡ଼ାଇ।
ହଁ, ମୋତେ କମଳା ଦେଇଥିଲେ, ସେ କମଳା ଗୁଡ଼ା କେତେ ସ୍ୱାଦି ଲାଗୁଛି।
ଟିକେ ସିଝେଇବୁ।
କଷି ସିଝେଇବୁ, କାଲି ଖାଇବୁ ଆଉ।
ଏଇ ତିନିଟା ଥିଲା ଗଛରେ।
ଆଉ ତାକୁ ଦେଇଦେ, ସେ ଯୋଡ଼ାକ ଦେଇଦେ, ଆମର ସେ କଷିଟା ପୁରା ସିଝେଇକି ଦବୁ।
ଜହ୍ନି, ଜହ୍ନି ରଖିଥା, ଜହ୍ନି ମତେ ଦେ ନା। ତିନିଟା ଅଛି, ମତେ ତ ନାଇଁ, ଥାଉ। ଏଇଟା କଣ କେମିତି ଲାଗିବ କଣ?
ଆଲୋ, ଭଲ ଲାଗିବ।
ଏଇଟା ଭଲ ଲାଗିବ ମସଲା ଦେଇକି ଭାଜିଲେ।
ମସଲା ଦେଇ।
ଆଉ ଖାଆନ୍ତି ଟିଆକୁ ଏ ପରିବାଟି?
ନାଇଁ।
ବାଇରେ ଲାଗିଛି ହଉଛି।
ନାଇଁ।
ମାଟିକି।
ତତେ ଦଉଛୁ।
ଇଏ ବାଇରେ ସେ ଲଗେଇଛନ୍ତି।
ବରଡ଼ା।
ମହରଡ଼ା।
ମରଡ଼ା।
ହଁ।
ମିଠା ମହରଡ଼ା ଇଏ।
ମହରଡ଼ା ମିଠା ଲାଗିବ।
ତୁ କରିବୁ କୋ ଦେଖିବୁ।
ତୁ କଲେ ଖାଇବୁ, ଆମେ ବି କରିକି ଖାଇବୁ।
ଓ, ସୋରିଷ ମସଲାରେ, ସୋରିଷ ମସଲା ଦେଇ କରିବି ତାକୁ। ରାଇ ନା ଭଜା?
ଭାଜେ, ରାଇ କର, ଯାହା କଲେ ଭଲ ଲାଗିବ, ଭାଜି ଦେବୁ।
ଆକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ ତ? କ'ଣ ମହରଡ଼ା? ହଁ, ମହରଡ଼ା। ଆଚ୍ଛା।
ଆମର
ମତେ ଲେମ୍ବୁ ଦବୁ ବୋଉ।
ଆମର ଏଇତକ ରଖିଛି, ଥରେ ଭାଜିଦବ।
ଏଇ।
ଆଲୋ ହଁ, ମୁଁ ସେ ଲେମ୍ବୁକୁ ଦେଖି କହୁଥିଲି।
ଲେମ୍ବୁ ଦବୁ ଟି ବୋଉ, ନା ତୁ ଖାଇବୁ? ନାଇଁ, ତମର ରଖିକି ଦେ।
ଚାରିଟା ଦେଇଦେ।
ଆମର ଆଣିଥିଲେ ବା, ଶୁଖି ଶୁଖି ସବୁ ଦେଲି, ସାବି ହେରିକାଙ୍କୁ ଖାଇଲେ।
ଗୋଟାଏ।
ଆଉ ଥାଉ, କାଉ ଦେନା, ମତେ ଦେଇଦେ, ମୁଁ ଖାଇଦେବି। ବଢ଼ିଆ ଲାଗିବ ଆକୁ ଲେମ୍ବୁ ଚକଟିକି ଖାଇବୁ ଭାତରେ, କି ସ୍ୱାଦିଷ୍ଟ।
ଆଉ କଦଳୀ ନାହିଁ? ଆଉ ଅନେଇଲୁ, ସେ ଯୋଡ଼ାକ ଜହ୍ନି।
ଏଇଟା ମୁଁ ନେଇକି ଯାଇପାରିବି ଏଠି?
ଯୋଡ଼ାକ ଦେଇଦେ, ହଁ, ସେ ଗୋଟା କଥା।
ଏଇ ତକ ତ ବେଗରେ ଧରିକି ନେଇକି ଯାଇପାରିବୁ ନା?
ମୁଁ ବାଇକ୍ରେ ଆସିଛି।
କୁଆଡ଼େ ଯିବୁ କି?
ଘରକେ।
କେତେବେଳେ ଆଇଲୁ, କେତେବେଳେ ଯିବୁ?
ଏ ଯିବି 4ଟା 5ଟା ବେଳକୁ। ଯିବା ବା ବାଲିଯାତ୍ରା ମା।
ବାଲିଯାତ୍ରା।
ଯିବ ବା ସେ।
ଆଇଛି, ଟିକେ ବୁଲିକି ଆସିବ।
ଯିବ ଯିବ ସେ।
ବାଲିଯାତ୍ରା ଦେଖିବାକୁ ଟିକେ ମାମା ଏଇ ବାଲିଯାତ୍ରା।
ଚାଲ, ଆଜି ବୁଲିକି ଆସିବା।
ଚାଲେ, ଆମରି ଗାଡ଼ିରେ ଯିବା, ବାବୁ ନେବେ ନା।
ତମରି ଆଣିଛନ୍ତି ଗାଡ଼ି?
ନା ବା, ଆମେ ବାଇକ୍ରେ ଆଇଛୁ। ସେ ଅଫିସ୍ ବାହାରିଥିଲେ, ମୁଁ କହିଲି
ଗାଡ଼ିରେ ଯିବା ଆଉ।
ଆମରି ଗାଡ଼ି ମାନେ ଏଇ ଗାଡ଼ିଟା କ'ଣ ମୋର ନୁହଁ କି? ମୋ ନାଁ ଲେଖା ହେଇଛି, ଦେଖିବୁ ଗଲୁ, ଅନେଇଲୁ, ଦେଖିବୁ ଯା, ଗାଡ଼ିର ନାଁ ଲେଖା ହେଇଛି। ଆରେ ହେ, ଇଏ ତ କ'ଣ ଭାବିଛନ୍ତି କିଲୋ ଏଠି?
ତେଲ କାଇଁ ନବୁନି?
ମୁଁ ପା ଏଇଟା ଚୁଟି ସିଧା କରିଛି, କଣ ତେଲ ଲଗେଇବି? ଛୁଇଁ ଦେ ନା, ଶାଗ ଦେ। ଆମର ଏଠି ଆସିଲା ପରେ ବାଲିଯାତ୍ରା ପ୍ଲାନିଂ ହେଲା। ଖାଇତେ କରିପର ଯିବା।
ତମେ ଖାଉନା?
ହବ, ଖା ଖା। ବାବୁଙ୍କ କଥା ହଉଛନ୍ତି, ବାପାଙ୍କର ବାପାଙ୍କ କଥା। ଟାଇମ୍ ହେଲାଣି 1:30। ଆମ ଲଞ୍ଚ ରେଡ଼ି, ପଖାଳ ଭାତ, ଲେମ୍ବୁ ଚକଟା, ମାଛ ଫ୍ରାଏ। ଆଙ୍କର କ'ଣ କେତେ ପ୍ରକାରିଆ।
ଏଇଠି ରଖିବି?
ହଁ, ଦେ, ସେ ନେବି, ଖାଇବେ ଏଇଠି। ଖାଇବ ଏଇଠି।
ଏଇଟା କାହାର?
ହଁ, ମୋରି।
ଆଉ ଏଠି ରଖିକି ସେଣେ ଖାଉଛୁ?
ଥାଉ ଥାଉ ଥାଉ, ସେ ଥାଉ। ହଁ ବା, ତୁ କହିଥିବ ଗୋଟେ କାମ ମାନେ କରିବ ସିଏ। ତ ଏଇଠି ଛୁଇଁ ଆଳୁ ଭଜା, ଶାଗ ଭଜା।
ମାଛ କୁଟୁ କୁଟୁ।
ମାଛ କୁଟୁ କୁଟୁ କାହିଁକି?
ତା ନାଁଟା ମାଛ କୁଟୁ କୁଟୁ।
ଏଇଟା ମୋ ମାଛ କୁତୁ କୁତୁ।
ଲଙ୍କା ମେ ପଡୁଛି।
ମାଛ କୁତୁ କୁତୁ ଟିକେ ବହୁତ ସୁନ୍ଦର ଲାଗୁଛି, ଭୋଜି ମାଛ ଭଳିଆ।
ଖାଉଛ, ମତେ ଦେଖିଲା କଣ
କହୁଛି ଗୋଟେ ଜାଗାରେ କେମିତି ପଖାଳ ଖାଇବେ, ସେ କହୁଥିଲା।
ଆମକୁ ଅସନା ମାଡ଼େନି, ଆମେ କେହି ଫରା ପାରୁନୁ।
ପରା। ହଉ, ଖା ଖା। ଏଇଟା ମା ଆଜି ଆମ ସାଙ୍ଗେ ଯାଉଛି।
ଆମେ ବାହାରିଲୁ ଭୁବନେଶ୍ୱର ବାଲିଯାତ୍ରା ଦେଖି।
ମା ପୁରା ଦୌଡ଼ିକି ପଳେଇଲାଣି ଯିବ ବୋଲି। ଦେଖୁଛୁ, ଇଣ୍ଟରେଷ୍ଟ ମାନେ ଅଲଗା ପ୍ରକାର। ମା କୁଆଡ଼େ ଆମର ଯାଏନି, ଆଉ ତାର ଭୁବନେଶ୍ୱର ବାଲିଯାତ୍ରା ଦେଖିବାର ଏତେ ଇଣ୍ଟରେଷ୍ଟ, କେବେ ଯାଏନି ନା, ସେଇଥିପାଇଁ ତାର ଫାର୍ଷ୍ଟ ଟାଇମ୍ ବୋଲି ବହୁତ ଇଣ୍ଟରେଷ୍ଟ। ସେ ଆଗରେ ଆଗରେ ଦୌଡ଼ି ଯାଇକି କହୁଛି, ସଜ ହଉଥାଉ ଲୋ, ଏଇଆ କହୁଛି। ପଲଟନ ଚାଲୁଛନ୍ତି ଏଇଠି ସବୁ। ମିଷ୍ଟର ଯାଇଛନ୍ତି ଆଗରେ ଗାଡ଼ି ବାହାର କରିଦିଏ। ଗୋଟେ ଧାଡ଼ିରେ ଆମେ ଚାଲୁଛୁ, ମା, ଶିବାନୀ, ବୋଉ, ଆମେ ସମସ୍ତେ।
ସମସ୍ତେ ବାହାରି ଗଲୁ।
4:30 ହବନି?
ମା ବସିଛି ଆଗରେ।
4:30 ହେଲାଣି।
4ଟା ହେଇଥିବ।
3:45।
ହଁ, 3:45।
4ଟା ବି ବାଜିନି, 3:45।
ଚାଲ ଯିବା, ଡାଇରେକ୍ଟ ଦେଖା ହବା କୋଉଠି ଶିବାନୀ?
ଭୁବନେଶ୍ୱର ବାଲିଯାତ୍ରାରେ।
ବୋଉ ବି କହିଲା।
ଜସ୍ମିନ ପଣ୍ଡାଙ୍କ ବ୍ଲଗ ଆଜି ମୁଁ ସୁଟ୍ କରୁଛି।
ଢୁଡ କରୁଛି। ଗୋଟେ ବ୍ଲଗ ବନେଇଲା, ତାକୁ ରେକର୍ଡ କରିନି, ଗପିଲା ପୁରା ମାନେ 15 ମିନିଟ୍ ଭଳିଆ ଗପିଛି।
ହୁଏ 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 ସେମିତି, ତୁ ବି କରିଥିବୁ, ମାନୁନୁ ଏଠି ଖାଲି।
କୁଆଡ଼େ ଯାଉଛ ସବୁ?
ଗୋଟେ କୋଶ୍ଚିନ୍ ପଚାରିଲା।
ତତେ ନେଇକି ଯାଉଛୁ ବାଲିଯାତ୍ରା, ଛାଡ଼ିକି ଆସିବୁ।
ବାଲିଯାତ୍ରା ତୋତେ ବାଲିଯାତ୍ରା ଛାଡ଼ିକି ଆସିବ, ଗୋଟେ ଷ୍ଟଲ୍ ପକେଇବୁ ସେଇଠି।
କହୁନ।
କୋଶ୍ଚିନ୍ ଆନ୍ସର ରାଉଣ୍ଡ ଗୋଟେ ହଉ, ପଚାରୁ ପ୍ରଶ୍ନ, ଆମେ ଉତ୍ତର ଦବୁ।
କୋଉ ପ୍ରଶ୍ନ ପଚାରିବ କହ? କିଏ ପଚାରିବ?
କୋଉ ବାଲିଯାତ୍ରା ଯାଉଛ?
ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱରର କୋଉଠି ହଉଛି ବାଲିଯାତ୍ରା?
କୁଆଖାଇ।
କୁଆଖାଇ ନଦୀ ପଠା।
ବରିମୁଣ୍ଡ।
ହେ, କୁଆଖାଇ ନଦୀ ପଠା।
ହଁ ଯେ, ଜାଗାଟା ବରିମୁଣ୍ଡ ନା?
ବରମୁଣ୍ଡା।
ବରିମୁଣ୍ଡା ଯାଇକି ଆଗ ରହିଲାଣି, ତା ପଛକୁ ଏଇଟା ହଉଛି।
ଶିବାନୀ, ବରମୁଣ୍ଡା।
ଆମର
ବରମୁଣ୍ଡା।
ବରମୁଣ୍ଡା ନୁହଁ, ବରିମୁଣ୍ଡ।
ଏଇଟା ହଉଛି
ବରିମୁଣ୍ଡ, ମା ଦେଖିଲୁ କରେକ୍ଟ କଲା।
ବରିମୁଣ୍ଡ ଜରିପାଟଣା।
ସେଟା ଦଉଛି ପଟିଆ ମଞ୍ଚେଶ୍ୱର କୁଆଖାଇ ପଠା ବାଲିଯାତ୍ରା କହିପାରିବାନି।
ଆଚ୍ଛା, ଆପଣ ଜିତିଗଲେ 1 କୋଟି ଟଙ୍କା, ଆପଣ କଣ କରିବେ 1 କୋଟି ଟଙ୍କାର?
1 କୋଟି ଟଙ୍କା। 1 କୋଟି ଟଙ୍କାକୁ କଣ କରିବେ?
1 କୋଟି ଟଙ୍କାଟା
କଣ ସାନ ଝିଅ ନାଁରେ
ହଁ, ସାନ ଝିଅଟେ ପିସ୍ ପିସ୍ ହେଇ କହୁଛୁ ତୁ।
ଏଟା ଜଳିପାଟଣା ବରିମୁଣ୍ଡ, ବରିମୁଣ୍ଡକୁ ବରମୁଣ୍ଡା।
ସାନ ଝିଅ ନାଁରେ ରଖିଦେ। କହୁନୁ।
କଣ କରିବେ 1 କୋଟି ଟଙ୍କା?
ସବୁ ଯେତେ ଜଣ ଅଛନ୍ତି ଦୁଃଖୀ ଗରିବ ସେମାନଙ୍କୁ ସବୁ ଦାନ
ମୁଁ ସବୁଠୁ ବଡ଼ ଗରିବ, ମତେ ଦେ ଦେ।
ଇଏ କଣ ଫୁସ୍କା ଦେଇଦେଲା, କିଛି ନାହିଁ।
ଘର ଗରିବଙ୍କୁ ଆଗ ଦେ, ତାପରେ ବାହାର ଗରିବଙ୍କୁ ଦବୁ।
ହଉ ଛାଡ଼, ଆଉ ଆମ ନ ଦଉ, ଯାହାକୁ ଦଉଛି ଆମର ନ ଦଉ।
ମୁଁ ଯାଉଛି ବାଲିଯାତ୍ରା, ମତେ ଦିଦି, ନନା, ବୋଉ, ମା ସମସ୍ତେ ମିଶିକି ଖାଇବାକୁ ଦେବେ।
ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଦେଖ।
ହଁ, ତ ମନେ ମନେ
ପେଟ ନା ପଥର କଟକ ଆସିବେ।
ପେଟ ନା ପଥର ଗୋଟେ ଆସିବ। ମା କହୁଛି କହି କଣ କହିଲା ଶୁଣିଟି, ମୋ ଦିଦି,
ହାଟ।
ନନା, ବୋଉ, ମା ସବୁ ଦେବେ ଖାଇବାକୁ, ସେ ପେଟ ନା କଣ?
ନନା, ବୋଉ, ମା ସବୁ ମିଶିକି ଖାଇବାକୁ ଦେବେ।
ନହେଲେ ମୁଁ କାଇଁ ହେଇଛି?
ତୁ ଆସିଛୁ ଖାଲି ବ୍ୟାଗ, ତୁ ଆସିଛୁ ଖାଲି ବ୍ୟାଗ ବୋହିବୁ, ବଟଲ ବୋହିବୁ, ବୁଝିଲୁ?
ଦିନରେ ଅଳ୍ପ ଖାଇଲି, ଖାଇ ବୁଲି ଏଠି।
ଶ୍ୱଶୁରାରେ।
ବ୍ୟାଗ ଖାଲି କରି ଫୋପାଡ଼ି ଦେବି ଯାହା ଅଛି ତା ଦେହରେ, ବ୍ୟାଗ ନେଇକି ଆସିବି।
ବେଶ ବେଶ, ଚାଲ ଯିବା, ଡାଇରେକ୍ଟ ଦେଖାହବା।
ବାଲିଯାତ୍ରାରେ। ଅନ୍ନପୂର୍ଣ୍ଣା ନାୟକ।
ହଁ, ଅନ୍ନପୂର୍ଣ୍ଣା ନାୟକ।
ନାତୁଣୀ ଜୋଇଁଙ୍କ ସାଙ୍ଗେ ଆଗ ସିଟରେ ବସି କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଭଲ?
ବହୁତ ଭଲ।
କେତେ?
ଏତେ।
ମାପ କେତେ, ଓଜନ କେତେ?
ଆମେ ପହଞ୍ଚି ଯାଇଛୁ ଏଇପଟେ ମା, ଆମେ ପହଞ୍ଚି ଯାଇଛୁ। ଏବେ ବାଲିରେ ଚାଲି ଚାଲି ଯାଉଛୁ ବାଲିଯାତ୍ରା। ଆକୁ ହିଁ ବାଲିଯାତ୍ରା କୁହନ୍ତି। ବାଲିରେ ଚାଲିକି ଯାତ୍ରା ଦେଖିବୁ ମାନେ ବାଲିଯାତ୍ରା।
ଏଇ ଯୋଉ ବାଲିଯାତ୍ରା ଯିଏ ରାତିରେ ଆସୁଥିବ ଏଇପଟେ ଆସୁଥିବ ପଶିକି
ଏଠି ଧନମଣି। ହଁ,
ସେଇଠି ଲୋକ ବସିକି ଦେଖ ମତେ କହୁଛନ୍ତି।
ଅନ୍ଧାର ମନ୍ଧାର ହେଇଥିବ।
ଅନ୍ଧାର ମନ୍ଧାର ହେଇଥିବ। ତୁ ଏତେ ଦେଖୁଛୁ, ତୁ ବାଟରେ ଯାଉନୁ, ବାଟରେ ଯିବା ଲୋକ ଘୁଅ ମାରିଦେବି ମୁଁ। ଛି, ସିଆଡ଼େ ଚାଲେ ଗାଈ ଘୁଅ।
ପୁଅ ନୁହଁ, ସେଟା ଗୋବର।
ମା ବୋଉ ପଛରେ ଆସୁଛନ୍ତି, ଆମେ ଦି ଜଣ ମଝିରେ, ମିଷ୍ଟର ଆଗେ ଆଗେ।
କହୁଲୁ।
ଚାଲନ୍ତୁ ଯାତ୍ରା ଯିବା। ଯିବାନି? ଏଇଟା ମେନ୍ ଗେଟ୍ଟା ନୁହଁ ନା, ପଛ ଗେଟ୍ଟା ବୋଧେ।
ଗେଟ୍ ବି ନାହିଁ।
ଆମ ପଛ ଧରଣୀ, ଆମେ ପଛ ବାଟେ କଣ ପଶୁଛନ୍ତି?
ହୁଁ, ପଛପଟେ ଆଇଲେ ବା।
ଚାଲିକି ଆଇଲେ ମେନ୍ ଗେଟ୍ରେ ପଶିପାରିବୁ, ଗାଡି ନେଇକି ଆଇଲେ ପଛ ଗେଟ୍ରେ।
ଓହୋ,
ଇଏ କହୁଥିଲା ଏପଟୁ ଆସିବା ପାଇଁ।
ହଁ, ସେପଟୁ ଆଇଥିଲେ ନଦୀ ପାର କରିକି ଆଇଥାନ୍ତେ।
ନହରକଣ୍ଟା ଆଡ଼ୁ।
ପଳେ
ସେଇପଟୁ ସେଇପଟୁ।
ନଦୀ ଗଲେ ଚାଲି ଚାଲି ଆସିପାରିଥାନ୍ତେ, ଏତିକି ବାଟ ଚାଲିବାକୁ ପଡ଼ିଥାନ୍ତା ନା ବେଶୀ?
ଆହୁରି ଅଧିକ ବାଟ ନା।
କରୋନା କଟୁରୀ
କଣ କିଣିବୁ ମା? କିଣି ପକା ମା, କିଣିଦେ, ତୋ ଶାଶୁ ଘରକୁ ନେଇକି ଯିବୁ।
କଣ ମୋର ହବ?
ହେଁ, ତୋ ଶାଶୁ ଘରକୁ ନେଇକି ଯିବୁ ବା।
କଣ ହବ?
ଦେଖେ ଦେଖେ କଣ କିଣିବୁ ଦେଖେ।
ତୁ କିଣି।
ଦେଖୁନୁ।
ଏ ଯୋଉ 6 ଟିକିଆ ନବୁ ତ ନା ସେଟ୍ ବାଲା ନବୁ?
6 ଟିକିଆ।
ଏ ସେଇଗୁଡ଼ା ନଉନୁ, ସେଇଗୁଡ଼ା ହିଁ ଭଲ ଲାଗୁଛି। କୋଉଗୁଡ଼ା କହିଲୁ? ଏ ସେଇ ଯୋଉ, ହଁ ସେଇଗୁଡ଼ା।
ଏଇ
ହଁ, ନାଇଁ ସେଇଗୁଡ଼ା, ହଁ ସେଇଗୁଡ଼ା।
ହଁ ଯେ ଏଇଟା ପଚାର କେତେ, ଏଇ କପଟା ଭଲ।
ଭଲ ଲାଗୁଛି ଏଇଟା ବା। ଏଇଟା ଭଲ, ଫାଟି ଯାଇଛି କିନ୍ତୁ ଦେଖିକି ନବୁ, ନବୁ ଯଦି।
ନାଇଁ, ଦେଖିକି ନବା ଯେ, ବୁଲାବୁଲି କରିସାରିଲା ବେଳକୁ ନବା, ଏତିକି ବେଳୁ କାହିଁ ଧରିକି ବୁଲିବା।
ମନେ କରିବୁ।
ହଁ।
ସେଟ୍ କେତେ ଅଛି? ଛଅଟାକୁ 100 ଟଙ୍କା।
ରଖ, 100 ଆଉ ଦେଖିବା ସିଆଡ଼େ। ଇଏ
ସେଇ ସେମ୍ ବୋଧେ। ମିଷ୍ଟର ଆଉ ଶିବାନୀ କଣ ଖେଳଣା ଦେଖୁଛନ୍ତି। ହଁ, ସେ ଗୋଟେ କିଣିଲା ଆଉ ଚାଲୁନୁ ଦେଖିବା।
ଆଇଲା।
ହଁ, ଆଣିଲା।
ନାଇଁ, ଏଠି ବି ଭଲ କାନର ଚୁଡ଼ି।
ଏ ଶିବାନୀ, ମା କହୁଛି ଏଇଠି ତ ଭଲ ଭଲ କାନର ଚୁଡ଼ି ଅଛି।
ନନାଙ୍କର ମୋର ବୁଲୁଛୁ, ତୁ ଭିଡିଓ କର।
ହୁଁ, ଇସ୍।
ଟଙ୍କା କୋଉଠୁ ନେବି?
ଆଉ ଦେଖ ଶିବାନୀ, କାନର ନେବୁ?
ନବୁନି
ଝାଲାମାଲା।
ଚେଞ୍ଜ ସେଟା
ଯୋଉଟା
ଏଇଠୁ ଚାଲ ସେନ କାନରେ ଦିଟା ନବା।
100 ଟଙ୍କା ଦେଇଛନ୍ତି ଦିଦିକି ଦେ, ଦିଦିକି ଦେ।
ଏଇଟା ଆମର ମଥୁରା କେକ୍ ଖିଆ ଚାଲିଛି, ସରି କଟଲେଟ୍। ଚାଲ
ଚାଲିକି ପଳେଇ।
ଗଲାବେଳେ ଏଇପଟେ ହେଉଛି ବାଲିଯାତ୍ରା ମେନ୍ ଗେଟ୍। ଆମେ ପଛପଟେ ବସିଥିଲୁ ତ ଏଇଟା ହେଉଛି ମେନ୍ ଗେଟ୍।
ବୁଝିବା ଆଇଲୁ।
ଯେ ପୁରା ବାନ୍ଧିକି ରଖିଛନ୍ତି ପଛରେ। କେତେ ଅଛି ଏଇଟା? ନେଇଯା, ସେଇଠୁ ଆଣେ ସେଇଟା।
ନେଇଯା ନା, ଖାଇ ପିଇ ସାରିଲେ ଏଇଠୁ ନବା ଗେଟ୍ ପାଖରେ।
ସେ ଝୁଡ଼ିଟା କାହିଁ ଭଲ ଭଲ କରୁଛୁ? ଏଇଟା ଆମର ଚିକେନ କବାବ ଚାଲିଛି।
କରୁଆ ଚୌଥ।
ଓ, ଇଏ କରୁଆ ଚୌଥ କଲାଣି ଲୋ। ଏଇଠି ଚିକେନ କବାବ ଖାଇକି କରୁଆ ଚୌଥ କରୁଛି।
ଖଣ୍ଡଗିରିର ଶିଳାରେ ଲେଖା ଓଡ଼ିଶାର କଳା କୀର୍ତ୍ତି।
ତାଙ୍କ ଜିନିଷ ନେଇକି ଆସୁଛନ୍ତି, ତାଙ୍କୁ ଦୟାକରି କୋଅପରେଟ୍ କରନ୍ତୁ। ଗୋଟେ ଭଲେଣ୍ଟିୟର ଛାଡ଼ନ୍ତୁ, ସେ ଷ୍ଟଲ୍ ଅନଲୋଡ କରିକି ପୁଣି ଗାଡ଼ି ନେଇଯିବ।
ପିଠା ପିଠା।
ବାଇକ୍ ତୁରନ୍ତ କାରଣ
ଆଚାର, ଅଁଳା ଆଚାର ଥିବ, ଅଁଳା ଆଚାର। ଅଁଳା ଆଚାର ଅଛି, କୋଉଟା ଦେଖେଇଲେ?
ବଡ଼ି 70 ଟଙ୍କା ଆସିବ ପକେଟ୍, 250।
କୋଉଟା କହିଲେ?
କୋଉଟା?
ଅଁଳା ଆଚାରଟା। ଅଁଳା ଆଚାର ଏଇଟା କେତେ ଅଛି?
250, 60 ଟଙ୍କା।
ଦେଖେଇଲେ ତାକୁ ଚାମଚ ଟିକେ ଉଠେଇଲେ କ'ଣ କେମିତି ତା ପିସ୍ ଅଛି।
ପିସ୍ ଅଁଳା ଆସିବ।
ଚାଉଳ ହେଲେ ଓଜନ ପଳେଇ ଆସିବ, ଜଣା ପଡ଼ିଯିବ।
ଏଇଟା କଟିଂ ପିସ୍ ଆସିବ।
ଖାଉଥିବା ଲୋକ ଜାଣିଦେବେ।
ଏଇଟା କ'ଣ ଅଛି?
ଆମ୍ବ କୋରା।
50 ଟଙ୍କା ଆସିବ, 250।
ଆମ୍ବ କୋରା।
ଏଇଟା କ'ଣ?
ଏଇଟା ଆମ୍ବ ଅଛି ନା ଖଜୁରୀ ଆମ୍ବ? ଏଇଟା କ'ଣଟା କି?
ନବରତ୍ନ।
ନବରତ୍ନ ଅଛି। କେତେ ଅଛି ଏଇଟା?
250, 60 ଟଙ୍କା।
ନବରତ୍ନଟା ଏଇଟା ନଉନ।
ଭଲ ଲାଗିବ ଟିକେ ଟେଷ୍ଟ କଲୁ।
ଏଇଟା ଟିକେ ଟେଷ୍ଟିଂ ପାଇଁ ଦେବେ। ଏଇଥିରୁ 250 ଦେଇଦେବେ ଆଉ ଏଇଥିରୁ 250 ଦେଇଦେବେ। ମୁଁ ଅଁଳା ନେଉଛି, ଦିଏ ଦିଏ ଦୁଇଟା।
ଭଲ ଲାଗୁଛି।
ବାଜୁଛି, ବାଜୁଛି।
ବାଜୁଛି ବା।
କେତେ ସବୁ? ହ୍ୱାଇଟ୍ ଭଲ ଲାଗୁଛି ନା ୟେଲୋ ଭଲ ଲାଗୁଛି? ହ୍ୱାଇଟ୍।
ଏଇଟା ବି ଭଲ ଲାଗୁଛି, ସିଲଭର କଲର୍ ଅଛି।
ଏଇଟା କେତେ ଅଛି? କ'ଣ କହୁଛୁ? ତୁ ଗୋଟେ ଆଣିଛୁ କେତେ କେତେ ଯେ? ବଟ ମୁହଁ ହେଇଗଲାଣି ତୋର। ଆଣି ଘରେ କରିଦେଇକି ଆଉ ନବୁ। ପଳେଇଆ ଆସ। ତମେ ଦି ଜଣ ଏଠି କ'ଣ କରୁଛ? ହଁ, ଶାଳୀ ଭିଣେଇ ଏଠି ଖେଳ ଖେଳୁଛନ୍ତି। ଖେଳୁଛ ନା? ଚାଲୁ ଚାଲୁ, ହଉ।
ସନ୍ତାନ ଦୂରେ ଥାଇ ଡାକେ।
ଏଇଠି ଏବେ ଚାଟ୍ ଖାଇବେ, କାରଣ ସିଏ ଭେଜ୍ ପାର୍ଟି, ତାଙ୍କର କିଛି ନନ୍ ଭେଜ୍ ନାହିଁ। ରାଗ ବି କମ୍ ଦେବେ କହ, ରାଗ ଦେବେନି।
ଆଉ ତମେ ଗଲେ ଖାଇବ।
ହଁ, ତୋତେ ଦେଇ ଦେଇକି ଆମେ ଯିବୁ। ଯିବା ସେପଟେ ନନଭେଜ୍ ମେନ୍ୟୁ ଦେଖିବା କ'ଣ ଅଛି ଖାଇବା। ମା ତ ଏଇଠି ଚାଟ୍ ଖାଉଛି, ତା ପାଖେ ସବୁ ଜିନିଷ ପତ୍ର ନଦା ହେଇକି ରଖୁଛନ୍ତି। ସେଇଠି ଖାଇବୁ, ଅନେଇଥିବ, ଆମେ ଖାଇକି ଆସିବୁ। ସମସ୍ତଙ୍କୁ ଦବ ଦବ। କ'ଣ ହେଲା? କାଇଁ ହସୁଛ? ମୋ ବର୍ଗର ରେଡି। ଏଇଟା କ'ଣ, ଚିକେନ ନା ଭେଜ୍?
ନନ୍ ଭେଜ୍ ବା, ଚିକେନ୍।
ଚିକେନ ପେଟି ଅଛି ନା? ଏନ୍ଜୟ ଏନ୍ଜୟ। ହେଉଛି ପାମ୍ପଲେଟ୍ ମାଛ। ଏଇଟା ପାମ୍ପଲେଟ୍ ଫିସ୍ ଫ୍ରାଏ, ଏଇଟା ଅଣ୍ଡା ଚପ୍ ଆଉ ଫିସ୍ ଚପ୍। ଏଇଠି ମୁଁ ପହଞ୍ଚି ଯାଇଛି। ମୋ ଲିପଷ୍ଟିକ୍ ଜମା ନାହିଁ ଲୋ, ଖାଇ ପିଇକି କୁଆଡ଼େ ଉଡ଼ି ଯାଇଛି ସବୁ।
ହାଣ୍ଡିରେ ଚାଉଳ।
କୁହନ୍ତି।
ବଡ଼ ହାଣ୍ଡିରେ କାଟିଥିଲି ସକାଳୁ ବସିବା ପାଇଁକା।
କାଟିଦେଲୁନି।
କାଲି ପୁଣି ନଈକି କାଁ କାଢିବି, ଏଠି ବସେଇଦେ ଡାଇରେକ୍ଟ।
ସେ ପୁରା ଆଜିଠୁ ମାନେ ଚାଉଳ ପୁରୀ ରଖିଛନ୍ତି, କାଲି ଭାତ ରାନ୍ଧିବେ। ଆଜି ଭାତ ରାନ୍ଧିଲେ ନା?
ରାନ୍ଧିଛି, ମଶା ଥୋଇଯିବା ଆଉ ଫ୍ରିଜ ପୁଣି ଏତେ କଣ ତ ଖାଇବନି ତ କହିଲୁନି, ଆଉ ମୁଁ କଣ ପାଇଁ ରାନ୍ଧିବି?
ରାତିରେ ଖାଇବା ଭାତ ଅଳ୍ପ ଦି ଦିଟା ଖାଇବା। ଆଉ ତ ମିଷ୍ଟରଙ୍କର ଫ୍ରେଣ୍ଡ ଆସିଛନ୍ତି, ତ ସିଏ ବସି କଥା ହେଉଛନ୍ତି। ଆମେ ସେଥିପାଇଁ ଆହୁରି ତରତର ହେଇ ପଳେଇ ଆସିଲୁ, ନହେଲେ ଆଉ ଟିକେ ଲେଟ୍ ହେଇଯାଇଥାନ୍ତା। ଯାହା ବୋଧେ ଆସିକି ଫୋନ୍ କଲେ ନା।
ମୁଁ ବି ନନା କଥା କହୁଥିଲି, ମୁଁ କହିଲି ସିନେମା ଆସିଲେ ଲେଟ୍ ଟିକେ ହବ, ତମେ ଆସିବ ଟିକେ 9ଟା ସୁଦ୍ଧା।
ତ ଏମିତି କଥା, ସେ ଆସିକି ତାଙ୍କର କଥାବାର୍ତ୍ତା ହେଉଛନ୍ତି। ଆଉ ଏଇଠି ସବୁ ଯାହା ପରିବାପତ୍ର ମୁଁ ଏମିତି ବୋହିକି ଆଣିଥିଲି, ମୋ ଗୋଡ଼ ପୁରା ଦରଜ, ବୁଲି ବୁଲିକା ଦରଜ, ସେ କୋଳରେ ଥୋଇକି ସେ ଗୋଡ଼ ଦରଜ, ଅଣ୍ଟା ଦରଜ, ସବୁ ଦରଜ। ସେ ସବୁ ସଜା ସଜା କରି ନାନୀ ରଖିଦେବେ। ଆଉ କୋବି ସକାଳେ ଯେଉଁ କଟା ହେଇଥିଲା ଭଜା ହେବାକୁ, ନାନୀ ତାକୁ ଭାଜି ନାହାନ୍ତି, ତାକୁ ରଖିଛନ୍ତି, ତ ତାକୁ ଏବେ ଭାଜିଦେବି, ଭାତ ଖାଇଦେବୁ। ଆଉ ବାସ୍ ସେତିକି କଥା। ଥକା ପ୍ରବଳ ଲାଗିଲାଣି, ମୁଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରୁନି। ତ ଯେତିକି ଯାହା ବନେଇଛି ତାକୁ ଏଡ଼ିଟ୍ କରି ପକେଇ ଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଦେନ୍ ନେକ୍ସଟ ଡେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ।
ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତେ, ସମସ୍ତେ ଖୁସିରେ ଥାନ୍ତେ। Love you all, tata, bye.